ବିଂଶତମ ଲୋକ ଉତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର କୌଶଳ କଳାମଣ୍ଡଳ ପରିସରରେ ଥିବା ସାଂସ୍କୃତିକ ଭବନଠାରେ ସାମ୍ବାଦିକ ସମ୍ମିଳନୀ। ତେବେ ଆସନ୍ତା 3 ତାରିଖରୁ କୋଶଳ କଳାମଣ୍ଡଳ ପଡ଼ିଆରେ ବିଂଶତମ ବଲାଙ୍ଗୀର ଲୋକ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ 4 ଦିନ ଧରି ଏହି ଲୋକ ଉତ୍ସବ ଅନୁଷ୍ଠିତ ହେବ, ଯାହା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ ପହଞ୍ଚିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଓଡ଼ିଶା ସରକାର ଏବଂ ବଲାଙ୍ଗୀର ଲୋକ ଉତ୍ସବ ସମିତି ଦ୍ୱାରା ପରିଚାଳିତ ହେବ, ଯାହା ଏଥର ବିଂଶତମ ଲୋକ ଉତ୍ସବରେ ପହଞ୍ଚିଛି। ସମାନ ଭାବରେ ମହାଆଡ଼ମ୍ବରରେ ତଥା ରୀତିନୀତି ଅନୁସାରେ ପାଳିତ ହେବ ଏହି ଲୋକ ଉତ୍ସବ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ସାଂସ୍କୃତିକ ଅଧିକାରୀ ବିଜୟ କୁମାର ଶତପଥୀ, ଜିଲ୍ଲା ସୂଚନା ତଥା ଲୋକ ସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ଉପଜିଲ୍ଲାପାଳ ପରୀକ୍ଷିତ ସେଠୀ, ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ, କୁନା ବାଗ, ଚିତ୍ତ ମିଶ୍ର, ଆନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଚଳିତ ବର୍ଷ ବଲାଙ୍ଗୀର ଲୋକ ଉତ୍ସବ କିପରି ଶାନ୍ତି ଶୃଙ୍ଖଳା ସହ ତଥା ମହାଆଡ଼ମ୍ବର ସହିତ ପାଳନ ହେବ, ସେ ବିଷୟରେ ସୂଚନା ଦେଇଥିଲେ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।